मेरी जान हरदम रखना।
ପିଲାବେଳର ଏଇ ମୁହୂର୍ତ୍ତ ଟିକକ ସମସ୍ତଙ୍କ ପାଇଁ ସ୍ପେସିଆଲ। ବାପା ମାଙ୍କର ଏଇମିତି ସ୍ନେହବୋଳା ପରସ ପାଇଁ ବଡ଼ ହେଲା ପରେ ସମସ୍ତେ ଝୁରି ହୁଅନ୍ତି। ବାପା ସିନା ଗାଳି ଦିଅନ୍ତି, ହେଲେ ତା ପଛରେ ଲୁଚି ରହିଥାଏ ହୃଦୟଭରା ଭଲ ପାଇବା। ଅଭିନେତା ଶ୍ରୀତମ ଦାସ ଏବଂ ତାଙ୍କ ଝିଅଙ୍କ ଏହି ଭିଡିଓ ଖୁବ୍ ମନଲୋଭା। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଝିଅ ଶେଷ ଥର ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ବାପା ଶ୍ରୀତମ ତାଙ୍କୁ ମଝିରେ ମଝିରେ ଖୁଆଇ ଦେଉଛନ୍ତି। ବାପା ଓ ଝିଅଙ୍କ ଭିତରେ ଥିବା ସେ ଭଲ ପାଇବାକୁ ଏହି ଛୋଟିଆ ଭିଡିଓ ଟିକକ ଜଣାଇ ଦେଉଛି। ଓଡ଼ିଆ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଅଭିନେତା ଶ୍ରୀତମ ଦାସ। ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ତାଙ୍କ ସହ ତାଙ୍କ ଭଏସ୍ ମଧ୍ୟ ପୁରା ନିଆରା। ନାୟକଠୁ ଖଳନାୟକ ଭୂମିକା ଯାଏଁ ସବୁଥିରେ ଫିଟ୍ ଶ୍ରୀତମ। କେବଳ ଏତିକି ନୁହେଁ, ତାଙ୍କର ଉତ୍ତମ ବ୍ୟବହାର ପାଇଁ ସେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇପାରିଛନ୍ତି। ବାସ୍ତବରେ ସେ କେବଳ ଜଣେ ଭଲ ଅଭିନେତା କି କେବଳ ଭଲ ମଣିଷ ନୁହନ୍ତି, ସେ ଜଣେ ଭଲ ବାପା ବୋଲି ମଧ୍ୟ ଏ ଭିଡିଓ କହୁଛି। ସ୍କୁଲକୁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଝିଅ ପ୍ରୀତି ଶ୍ରୀତମଙ୍କ ଏ ଧ୍ୟାନ ଓ ଭଲ ପାଇବା ତାଙ୍କୁ ତାଙ୍କ ପ୍ରଶଂସକଙ୍କ ପାଖରେ ଆହୁରି ବଡ଼ କରିଦେଇଛି। ଭିଡିଓକୁ 2.8 ମିଲିୟନ ଲୋକ ଦେଖି ସାରିଥିବା ବେଳେ 188,000 ଲୋକ ଲାଇକ୍ କରିଛନ୍ତି, ଆଉ 1056 ଜଣ ୟୁଜର୍ସ କମେଣ୍ଟ କରି ନିଜ ମତାମତ ଦେଇଛନ୍ତି। ଗୁଗୁଲ ରାହୁଲ ନାମକ ଜଣେ ୟୁଜର୍ସ ଲେଖିଛନ୍ତି, "ମୋ ବାପା ବି ଏମିତି ମୋତେ ଖୁଆଇ ଦେଇଥିଲେ, କିନ୍ତୁ ସେ ଆଉ ନାହାନ୍ତି।" ସେହିପରି ଅଭିନେତ୍ରୀ ଉଷସୀ ମିଶ୍ର କମେଣ୍ଟ କରି ଲେଖିଛନ୍ତି, "ମୋ ଗେହ୍ଲିଟା।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଭଗବାନ ତୁମ ପରୀକ୍ଷା ସଫଳ କରନ୍ତୁ ଆଉ ଶ୍ରୀତମ ସାର୍ଙ୍କ ଶରୀର ସୁସ୍ଥ ଆଉ ଖୁସିରେ ରଖନ୍ତୁ ମହାପ୍ରଭୁ" ବୋଲି ସେ କମେଣ୍ଟ କରିଛନ୍ତି। ସୁଜିତ ପାଇକରାୟ ବୋଲି ଜଣେ ୟୁଟ୍ୟୁବର "ଫାଦର ଆଣ୍ଡ ଡଟର୍ସ ବଣ୍ଡ" ବୋଲି କମେଣ୍ଟ କରିଥିବା ବେଳେ ବିଭୁ ମହାନ୍ତି ବୋଲି ଜଣେ ୟୁଜର୍ସ ବାପା ମା ଦୁନିଆରେ ସବୁଠାରୁ ବଡ଼ ବୋଲି ସେ ମତାମତ ଦେଇଛନ୍ତି। MD princess "best father" comment କରିଛନ୍ତି। ଏଇଭଳି ଭିଡିଓଟିରେ ଅନେକ ମିଠା ମିଠା ମତାମତ ଆସିଥିବା ଦେଖିବାକୁ ମିଳିଛି। ଅଭିନେତା ଶ୍ରୀତମ ଦାସଙ୍କ ଧର୍ମପତ୍ନୀ ପୁନମ ଦାସଙ୍କ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ପୁରା ପରିବାର ସୁନ୍ଦର ସୁନ୍ଦର ଭିଡିଓ ପୋଷ୍ଟ କରନ୍ତି, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି।